ପ୍ରଖ୍ୟାତ ଗାୟକ ଜୁବିନ ଗର୍ଗଙ୍କୁ ଅନ୍ତିମ ଦର୍ଶନ, ବିଦାୟ ଦେଉଛନ୍ତି ହଜାର ହଜାର ଶୋକାକୁଳ ପ୍ରଶଂସକ। ସିଙ୍ଗାପୁରରୁ ମୃତଦେହ ଗୁଆହାଟି ବିମାନ ବନ୍ଦରରେ ପହଞ୍ଚିବା ପରେ ସେଠାରୁ କାହିଲପରାସ୍ଥିତ ବାସଭବନ ଯାଏ ଲମ୍ବିଥିଲା ଲୋକଙ୍କ ଭିଡ଼। ନିଜର ପ୍ରିୟ ଗାୟକଙ୍କୁ ଶେଷ ବିଦାୟ ଦେବା ଲାଗି ରାସ୍ତା ପାର୍ଶ୍ୱରେ ସମବେତ ହୋଇଥିଲେ ପ୍ରଶଂସକ। ସେପଟେ ଜୁବିନଙ୍କ ମୃତ୍ୟୁକୁ ନେଇ ଦାୟର କରାଯାଇଥିବା ମାମଲା ପ୍ରତ୍ୟାହାର କରିବା ଲାଗି ଅନୁରୋଧ କରିଛନ୍ତି ପତ୍ନୀ ଗରିମା ସାଇକିଆ ଗର୍ଗ। ସିଙ୍ଗାପୁରରେ ସ୍କୁବା ଡାଇଭିଂ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଜୁବିନ। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 52 ବର୍ଷ ବୟସ ହୋଇଥିଲା। ସିଙ୍ଗାପୁରରେ ଆୟୋଜିତ ଉତ୍ତର ପୂର୍ବ ମହୋତ୍ସବରେ ଯୋଗ ଦେବାକୁ ଯାଇଥିବା ଜୁବିନଙ୍କ ମୃତ୍ୟୁ ବଲିଉଡରେ ଶୋକର ଛାୟା ଖେଳାଇ ଦେଇଛି। ସ୍କୁବା ଡାଇଭିଂ ବେଳେ ସେ ଦୁର୍ଘଟଣାରେ ଆହତ ହୋଇଥିଲେ। ତାଙ୍କୁ ସମୁଦ୍ରରୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେ ଆସାମୀ, ବଙ୍ଗାଳୀ ଏବଂ ହିନ୍ଦୀ ଭାଷାରେ ଗୀତ ପରିବେଷଣ କରୁଥିଲେ। ପ୍ରଖ୍ୟାତ ଗାୟକ ଜୁବିନ ଗର୍ଗଙ୍କୁ ଶେଷ ବିଦାୟ। ମରଶରୀର ସିଙ୍ଗାପୁରରୁ ଆସିବା ପରେ ଶୋଭାଯାତ୍ରାରେ ସାମିଲ ହଜାର ହଜାର ପ୍ରଶଂସକ। ଗୁଆହାଟି ବିମାନ ବନ୍ଦରରୁ ବାସଭବନ ଯାଏଁ ଦେଖିବାକୁ ମିଳିଛି ପ୍ରବଳ ଭିଡ଼। ମୃତ୍ୟୁକୁ ନେଇ ଦାୟର ମାମଲାକୁ ପ୍ରତ୍ୟାହାର କରିବା ପାଇଁ ମଧ୍ୟ ତାଙ୍କ ପତ୍ନୀ ନିବେଦନ କରିଛନ୍ତି। ସ୍କୁବା ଡାଇଭିଂ ବେଳେ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଜୁବିନ। ମରଶରୀର ପହଞ୍ଚିବା ପରେ ପ୍ରଶଂସକଙ୍କର ଭିଡ଼ ମଧ୍ୟ ପରିଲକ୍ଷିତ ହୋଇଛି। ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ଶେଷ ଦର୍ଶନ ମଧ୍ୟ କରୁଛନ୍ତି। ତେବେ ଜୁବିନଙ୍କ ମୃତ୍ୟୁକୁ ନେଇ ବଲିଉଡରେ ଶୋକର ଛାୟା ଖେଳିଯାଇଛି। ପ୍ରଖ୍ୟାତ ଗାୟକ ଜୁବିନ ଗର୍ଗଙ୍କୁ ଶେଷ ବିଦାୟ ଦେଉଛନ୍ତି ବନ୍ଧୁ, ପରିଜନ, ପ୍ରଶଂସକ ଯେଉଁମାନେ ତାଙ୍କର ରହିଥିଲେ ସମସ୍ତେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ମ୍ରିୟମାଣ ହୋଇଛନ୍ତି ଏବଂ ଜୁବିନଙ୍କର ଅଚାନକ ଏଭଳି ମୃତ୍ୟୁକୁ ମଧ୍ୟ ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ଏପଟେ ମୃତ୍ୟୁକୁ ନେଇକି ମାମଲା ଯାହା ଦାୟର ହୋଇଥିଲା ତାହାକୁ ପ୍ରତ୍ୟାହାର କରିବା ଲାଗି ତାଙ୍କ ପତ୍ନୀ ମଧ୍ୟ ନିବେଦନ କରିଛନ୍ତି ଏବଂ ଗୁଆହାଟି ବିମାନ ବନ୍ଦରରୁ ବାସଭବନ ଯାଏ ତାଙ୍କର ମରଶରୀରକୁ ଯେତେବେଳେ ନିଆଯାଇଥିଲା, ଶେଷ ଦର୍ଶନ କରିବା ପାଇଁ, ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଅନେକ ଭିଡ଼ ମଧ୍ୟ ଦେଖିବା ପାଇଁ ମିଳିଛି। ବର୍ତ୍ତମାନ ତାଙ୍କ ବାସଭବନରେ ଅନେକ ଭିଡ଼ ରହିଛି। ଯେଉଁମାନେ ତାଙ୍କର ବନ୍ଧୁ ପରିଜନ ରହିଛନ୍ତି ଏବଂ ପଡ଼ୋଶୀ ରହିଛନ୍ତି, ସମସ୍ତେ ଶେଷ ଦର୍ଶନ କରିବା ପାଇଁ ପହଞ୍ଚିଛନ୍ତି। ତେବେ ତାଙ୍କର ହଜାର ହଜାର ପ୍ରଶଂସକମାନେ ମଧ୍ୟ ଏ ସମୟରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ତା ସହିତ ବାସଭବନରେ ଶେଷ ଦର୍ଶନ ମଧ୍ୟ କରୁଛନ୍ତି। ଆଜି ଜୁବିନ ଗର୍ଗଙ୍କୁ ଶେଷ ବିଦାୟ ଜଣାଉଛନ୍ତି। ବିଭିନ୍ନ ଗୀତ ପାଇଁ ସେ ଲୋକପ୍ରିୟ ହୋଇପାରିଥିଲେ ଏବଂ ଶ୍ରୋତାଙ୍କ ମନରେ ସ୍ୱତନ୍ତ୍ର ସ୍ଥାନ ମଧ୍ୟ ସୃଷ୍ଟି କରିପାରିଥିଲେ ପ୍ରଖ୍ୟାତ ଗାୟକ ଜୁବିନ ଗର୍ଗ।